ଯୁଦ୍ଧ ଚାହୁଁନାହାନ୍ତି ରୁଷ ସୈନ୍ୟ। ଅକାଳ ମୃତ୍ୟୁ, ରକ୍ତପାତ, ଲୋକଙ୍କ ବିକଳ କାନ୍ଦଣା ରୁଷୀୟ ସୈନ୍ୟଙ୍କ ମନକୁ ବ୍ୟଥିତ କରୁଛି। ୟୁକ୍ରେନୀୟ ଜନତା ଜୀବନ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ସୈନ୍ୟ ହେଲେ ବି କ'ଣ ତାଙ୍କର ହୃଦୟ ନାହିଁ? ଅକାରରେ ବୋମା କରି ଲୋକଙ୍କୁ ମାରିବାକୁ ଚାହୁଁନାହାନ୍ତି ରୁଷ ସୈନ୍ୟ। ୟୁକ୍ରେନୀୟ ଲୋକଙ୍କଠାରେ ନିଜ ପରିବାରକୁ ଦେଖୁଛନ୍ତି। ହେଲେ ଏକଛତ୍ରବାଦୀ ଶାସକ ପୁଟିନଙ୍କ ଆଗରେ ସେମାନେ ଅସହାୟ। ଅହଙ୍କାର, କ୍ଷମତାର ଗର୍ବ ତାଙ୍କୁ ତିଳ ତିଳ ଜାଳୁଛି। ବିବେକ ଓ କର୍ତ୍ତବ୍ୟର ଯୁଦ୍ଧ ମଧ୍ୟରେ ପେଶି ହେଇଯାଉଛନ୍ତି। ଶେଷରେ କୌଣସି ଉପାୟ ନ ପାଇ ନିଜ ବାହନ ତଥା ଟ୍ୟାଙ୍କ ଗୁଡ଼ିକରେ କଣା କରି ପକାଉଛନ୍ତି। ଆତଙ୍କର ଅନଳରେ ସାରା ବିଶ୍ୱ ଜଳୁଛି। ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧର 8 ଦିନ ପହଞ୍ଚି ସାରିଥିବା ବେଳେ ଘନ ଘନ ବୋମାମାଡ଼ ତଥା ଗୁଳିବର୍ଷା କରିବାକୁ ରୁଷ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେବଳ ସୈନ୍ୟ ଠିକଣା ନୁହେଁ, ଏବେ ରୁଷ ଟାର୍ଗେଟରେ ୟୁକ୍ରେନର ନିରୀହ ଜନତା। ମନ ଇଚ୍ଛା ଆକ୍ରମଣ କରିବାକୁ କୁହାଯାଇଛି। ୟୁକ୍ରେନର ଡାକ୍ତରଖାନାଠାରୁ ଆରମ୍ଭ କରି ପୋଲିସ ସଂସ୍ଥାନ ଉପରକୁ ବୋମା ନିକ୍ଷେପ କରାଯାଉଛି। ତେବେ ସରକାର ସିନା ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଦେଲେ, ରୁଷିଆ ସୈନ୍ୟଙ୍କ ମନ କିନ୍ତୁ ମାନୁନି। ନିରୀହ ଜନତାଙ୍କ ଜୀବନ ନେବାକୁ ବିବେକ ବାଧା ଦେଉଛି। ଲଗାତାର ଆକ୍ରମଣ କରିବାକୁ କହିଥିଲେ ହେଁ ସେମାନେ ୟୁକ୍ରେନ ଲୋକକୁ ମାରିପାରୁନାହାନ୍ତି। ଯୁଦ୍ଧ ପାଇଁ ରୁଷ ସରକାର ଯୁବବର୍ଗଙ୍କୁ ସେନାରେ ସାମିଲ କରି ରଣଭୂମିକୁ ପଠାଇ ଦେଇଛନ୍ତି। ସେମାନଙ୍କୁ ଯୁଦ୍ଧ ପାଇଁ ଉତ୍ତମ ରୂପେ ତାଲିମ ବି ଦିଆଯାଇ ନାହିଁ। ତରବରିଆ ଭାବେ ତାଙ୍କୁ ଯୁଦ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଅନଭିଜ୍ଞ ହୋଇଥିବା ବେଳେ ନୂଆ ନୂଆ ସେନାରେ ସାମିଲ ହୋଇ ତୁରନ୍ତ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି। ଅନ୍ୟକୁ କଷ୍ଟ ଦେବାକୁ ବି ଚାହୁଁନାହାନ୍ତି। ତେଣୁ ଯୁଦ୍ଧରୁ ନିଜକୁ ଦୂରରେ ରଖିବା ପାଇଁ ସେମାନେ ନିଜ ଗାଡ଼ିରେ କଣା କରିଦେଉଛନ୍ତି। କେବଳ ଏତିକି ନୁହେଁ, ଯୁଦ୍ଧ ଟ୍ୟାଙ୍କର ଗ୍ୟାସ୍ ଲାଇନକୁ ମଧ୍ୟ କାଟି ଦେଉଛନ୍ତି ରୁଷ ସୈନିକ। ରଣକ୍ଷେତ୍ରରେ ୟୁକ୍ରେନ ସୈନ୍ୟକୁ ମାରିବେ କ'ଣ, ନିଜକୁ ଦୂରେଇ ରଖିବାକୁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ଯୁଦ୍ଧ ସମୟରେ ୟୁକ୍ରେନ ସେନା ଗିରଫ କରିଥିବା କିଛି ରୁଷ ଯବାନଙ୍କ ବୟାନରୁ ଏହି ସୂଚନା ମିଳିଛି। ସେପଟେ ଯୁବ ସୈନିକମାନେ ଯୁଦ୍ଧ କରିବାକୁ ଚାହୁଁନଥିବାରୁ ପୁଟିନ ସରକାର ରଣନୀତିରେ ପରିବର୍ତ୍ତନ କରିଛନ୍ତି। ନୂଆ ରଣନୀତି ପ୍ରସ୍ତୁତ କରିବାକୁ କମାଣ୍ଡିଂ ଅଫିସରକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, ଓଟିଭି।
Обещаю, блядь, после этой ебаной войны, блядь.